ପଣ୍ଡିତ ହରିଶଙ୍କର ମିଶ୍ର ପଞ୍ଜିକାର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପଣ୍ଡିତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଆକୁ ନେଇ ଗୋଟେ ବର୍ତ୍ତମାନ ଏଇ ଦ୍ୱନ୍ଦ୍ୱ କି ପୂଜା କେମିତି କରିବେ, 4ଟା 5ରୁ ସବୁ ନିଷେଧ କରାଯାଉଛି। ପାଞ୍ଜି କ'ଣ କହୁଛି? ପଞ୍ଜିକାର ଗଣନା ଅନୁସାରେ ଏଇ ଦିନଟିକୁ କେମିତି କରାଯିବ, ପୂଜାବିଧି କେମିତି ରହିବ?
ଜୟ ଶ୍ରୀ ଜଗନ୍ନାଥ। ଆମର ଏଇଟା ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିରେ ମାତ୍ର 1:05, ଆମେ ସ୍ଥୂଳ ଭାବରେ 1:04 ମିନିଟ୍ 55 ସେକେଣ୍ଡ କହୁଛି, ତାକୁ ଆମେ ସ୍ଥୂଳ ଭାବରେ ନେଲେ 1:05ରୁ 2ଟା 22 ମିନିଟ୍ ମାତ୍ର ପର୍ଯ୍ୟନ୍ତ କେବଳ ଗ୍ରହଣଟା ଲାଗିବ। ଗ୍ରହଣର ଏହି ସମୟରେ ଭିତରେ ଆମର ଯେହେତୁ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଅନ୍ନଭୋଜନ ନିଷେଧ ବୋଲି ଶାସ୍ତ୍ରୀୟ ବିଧାନ ରହିଛି, ସେହେତୁ ଆମେ 4ଟା 5 ମିନିଟ୍ ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ କରିବା ଏବଂ ପ୍ରତ୍ୟେକ ଦେବନୀତି ମଧ୍ୟ ତା ପୂର୍ବରୁ ଆମେ ସାରିଦେବା। ପ୍ରଶ୍ନ ଉଠୁଛି, ସେଦିନ ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀରେ ଆମର ଲୋକାଚାର ମତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପାଳିତ ହେଲେ ମଧ୍ୟ ଆମର ସାଧାରଣତଃ ସୂର୍ଯ୍ୟୋଦୟ ବେଳକୁ କୁମାରୀମାନେ ଆଞ୍ଜୁଳି ଟେକିଥାନ୍ତି ଏବଂ ସନ୍ଧ୍ୟା ବେଳକୁ ଚନ୍ଦ୍ରକୁ ଉଦୟ ବେଳକୁ ତାହାକୁ କ୍ଷୀର, ଛେନା ଇତ୍ୟାଦି ମିଶାଇକି ଚନ୍ଦ୍ର କରିକି ତାହାକୁ ସେମାନେ ଖାଇଥାନ୍ତି। ଯେହେତୁ 4ଟା 5 ମିନିଟ୍ ପରେ ଦେବନୀତି ନିଷେଧ କରାଯାଇଛି, ସେହେତୁ 4ଟା 5 ମିନିଟ୍ ପୂର୍ବରୁ ସେମାନେ ପୂଜା କରିପାରିବେ। ଆମର ଶାସ୍ତ୍ରୀୟ ବ୍ୟବସ୍ଥା ଅନୁସାରେ ଚନ୍ଦ୍ର ଉଦୟର ଅଢ଼େଇ ଦଣ୍ଡ, ଅଢ଼େଇ ପ୍ରହର ପୂର୍ବରୁ ମଧ୍ୟ ତାହା ହେଉଛି ପୁଣ୍ୟକାଳ। ସେତେବେଳେ ମଧ୍ୟ ପୂଜା କଲେ ଆପଣ ଯେଉଁ ପୂଜା ଉଦ୍ଦେଶ୍ୟରେ ପୂଜା କରନ୍ତି, ସେ ପୂଜାର ଫଳ ନିଶ୍ଚୟ ପ୍ରାପ୍ତି ହେବ। ତେଣୁ ସମସ୍ତେ ସେଦିନ 4ଟା 5 ମିନିଟ୍ ପୂର୍ବରୁ ଆପଣଙ୍କ ଚନ୍ଦ୍ର ପୂଜା କରିପାରିବେ। ଚନ୍ଦ୍ର ପୂଜା କରିବା କିଛି ବାଧା ନାହିଁ। ସେଦିନ କୁମାର ପୂର୍ଣ୍ଣମୀ, ଯେଉଁମାନଙ୍କର ଆମର ଅଛି କିଛି ଅଞ୍ଚଳରେ ନୂଆ ଲୁଗା ପିନ୍ଧନ୍ତି, ସେମାନେ ମଧ୍ୟ ନୂଆ ଲୁଗା ପିନ୍ଧିବାରେ କୌଣସି ବାଧକ ନାହିଁ। ଆଉ ରହିଲା ଯେଉଁମାନେ ଦର୍ଶନ କରିବେ, ସେଇ ରାଶିମାନେ ହେଉଛନ୍ତି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳ। ଏଇ ରାଶି ବ୍ୟତୀତ ଅନ୍ୟ ରାଶି ମଧ୍ୟ ବ୍ୟକ୍ତିମାନେ ଚନ୍ଦ୍ର ଦର୍ଶନ କରିପାରିବେ। କିନ୍ତୁ ଏ ଯେହେତୁ ରାତି 1:05ରେ ଗ୍ରହଣ ସ୍ପର୍ଶ ହେବ, ସେହେତୁ ରାତିରେ ସମସ୍ତେ ପ୍ରାୟ ଶୋଇଥିବେ, ତେଣୁ ବାହାରେ କେହି ଲୋକ ସେଭଳି କିଛି ଦର୍ଶନ କରିବାର ସୁଯୋଗ ମିଳିବ ନାହିଁ ଏହି ସମୟରେ। କିନ୍ତୁ ଆମ ନୀତି ରହୁଛି, ଯେତେବେଳେ ମନୁଷ୍ୟମାନଙ୍କର ସବୁ ବନ୍ଦ କରାଯାଇଛି, ଦେବତାମାନଙ୍କ ପାଇଁ କିନ୍ତୁ ରହିଛି। ଯେତେବେଳେ ଗ୍ରହଣ ଆରମ୍ଭ ହେବ, ସେତେବେଳେ ଦେବତାମାନଙ୍କୁ ଗ୍ରହଣ ସ୍ନାନ କରାଯିବ, ତାଙ୍କ ପାଖେ ଶୀତଳ ଭୋଗ କରାଯିବ। ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଗ୍ରହଣର ଆରମ୍ଭ ମାତ୍ରକେ ଗ୍ରହଣ ସ୍ନାନ କରାଯାଇ ତାଙ୍କୁ ଶୀତଳ ଭୋଗ କରାଯିବ। ସେଦିନ ଆମର ଯେଉଁ ସୁଦର୍ଶନ ମହାପ୍ରଭୁଙ୍କର ଚାରି ଆଶ୍ରମ ବିଜେ ଅଛି, ତାହା ମଧ୍ୟ 4ଟା 5 ମିନିଟ୍ ପୂର୍ବରୁ ଶେଷ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଏବଂ 4ଟା 5 ପୂର୍ବରୁ ଆମର ସମସ୍ତ କାର୍ଯ୍ୟ ସାରିଦେବା ଉଚିତ। ଆଉ ଗୋଟିଏ ମୁଖ୍ୟ କଥା ହେଉଛି ଯେ କୌଣସି ଗର୍ଭିଣୀ ଲୋକ କେବେ ହେଲେ ଚନ୍ଦ୍ର ଦର୍ଶନ କରିବେ ନାହିଁ। ଧରନ୍ତୁ କୌଣସି ଲୋକ ଯଦି ବାହାରକୁ ବାହାରି ପଡ଼ିଛନ୍ତି, ତାହେଲେ ଗର୍ଭିଣୀ ଲୋକ ଯଦି ଚନ୍ଦ୍ର ଦର୍ଶନ କରିବେ, ତାହେଲେ ଗର୍ଭସ୍ଥ ସନ୍ତାନ ଉପରେ ତା'ର ପ୍ରଭାବ ପଡ଼ିଥାଏ। ତେଣୁ ଆମର ଧର୍ମଶାସ୍ତ୍ର ବ୍ୟବସ୍ଥା ଅନୁଯାୟୀ ଗର୍ଭିଣୀମାନେ ପାଖରେ ଗୋଟିଏ ନଡ଼ିଆ ରଖିକିରି ଯଦି ଓଁ ବିଷ୍ଣବେ ନମଃ ଏଇ ମନ୍ତ୍ର ଜପ କରନ୍ତି, ତାହେଲେ ଗର୍ଭସ୍ଥ ସନ୍ତାନ ଉପରେ ତା'ର ବହୁତ ଭଲ ପ୍ରଭାବ ପଡ଼ିବ। ଗର୍ଭସ୍ଥ ସନ୍ତାନ ଦ୍ୱିଶକ୍ତି ସମ୍ପନ୍ନ ହେବ ଏବଂ ଅତି କାର୍ତ୍ତିକେୟଙ୍କ ଭଳି ମଧ୍ୟ ସୁନ୍ଦର ହେବ ବୋଲି ଆମର ଅଛି ଶାସ୍ତ୍ରୀୟ ମତ ରହିଛି।
ଆଜ୍ଞା ପଣ୍ଡିତ ମିଶ୍ର, ଆଉ ଗୋଟେ କଥା, ଯେତେବେଳେ 4ଟା 5ରୁ ସବୁ ପାକତ୍ୟାଗ, ଦେବନୀତି ନିଷେଧ କରାଯାଉଛି, ଯେତେବେଳେ ଇଏ ସବୁ ଆରମ୍ଭ କରାଯାଉଛି, ସେ ସମୟ ଭିତରେ କ'ଣ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ ନୁହେଁ, ଆକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି ମନରେ।
ଗର୍ଭିଣୀମାନଙ୍କ ପାଇଁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସୂଚନା ହେଇଛି ଏବଂ ଗ୍ରହଣ ସମୟରେ ଆମର ସାଧାରଣତଃ ପରିସ୍ରା, ଝାଡ଼ା ପରିସ୍ରା ଇତ୍ୟାଦି ଯିବା ପାଇଁ ବାରଣ କରାଯାଇଛି। କିନ୍ତୁ ଆମର ଯେଉଁମାନେ ରୋଗୀ, ଯେଉଁମାନେ ବୃଦ୍ଧ ଏବଂ ଯେଉଁମାନେ ବାଳକ, ସେମାନଙ୍କ ପାଇଁ ଏ ନୀତି ଲଙ୍ଘନୀୟ। ସେମାନଙ୍କର ଆବଶ୍ୟକ ଅନୁଯାୟୀ ସେମାନେ ଖାଦ୍ୟ ଖାଇବା ପାଇଁ କୌଣସି ବାରଣ ନାହିଁ। ଲୋକମାନଙ୍କର ସହନଶୀଳତାକୁ ନେଇକରି ଲୋକମାନେ ଖାଇବେ। ଆଜିକାଲି ତ ଲୋକମାନଙ୍କର କାହାର ସହନଶୀଳତା କେମିତି, ତେଣୁ ଏ ସହନଶୀଳତାକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ଅନ୍ୟମାନଙ୍କ ଧରନ୍ତୁ ରୋଗୀ, ବୃଦ୍ଧ ଏବଂ ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଲୋକ, ସେମାନେ ଯଦି କିଛି ଆବଶ୍ୟକ ମନେ କରନ୍ତି, ସେମାନଙ୍କ ତରଳ ଖାଦ୍ୟ ଖାଇବା ପାଇଁ କୌଣସି ବାରଣ ନାହିଁ। କିନ୍ତୁ ଏଇଟା ସାଧାରଣ ଭାବରେ, ସାର୍ବଜନୀନ ଭାବରେ ଯେଉଁମାନଙ୍କର ସହନଶୀଳତା ରହିଛି, ସେମାନେ ଏହାକୁ ମାନିବାଟା ଉଚିତ।
ଆଜ୍ଞା ପଣ୍ଡିତ ମିଶ୍ର, ବଡ଼ କଥା ହେଉଛି ଯେହେତୁ କୁମାର ପୂର୍ଣ୍ଣିମାରେ ଲାଗୁଛି, ଲକ୍ଷ୍ମୀ ପୂଜା ମଧ୍ୟ ସେଦିନ ଆରମ୍ଭ କରାଯାଏ ଏବଂ ସେଇଦିନ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ସେ ପୂଜା ବି ଠିକ୍ ସେଇ 4ଟା 5 ମିନିଟ୍ରୁ କରାଯିବ ନା ଆସନ୍ତାକାଲି ବା ତା ପରଦିନ କରାଯିବ, ତାକୁ ନେଇ କେମିତି ବ୍ୟବସ୍ଥା ରହିଛି?
ନା, ଆମର ଯେହେତୁ ଦେବନୀତି 4ଟା 5 ପରେ କରାଯିବ ନାହିଁ, ସେଇଟା କାର୍ତ୍ତିକଙ୍କ ପୂଜା ହେଇପାରୁ, ସେଇଟା ଗଜଲକ୍ଷ୍ମୀଙ୍କ ପୂଜା ହେଇପାରେ, ସେଇଟା ଚନ୍ଦ୍ରଙ୍କ ପୂଜା ହେଇପାରେ, ସେଇଟା ଶ୍ରୀ ଜଗନ୍ନାଥଙ୍କ ପୂଜା ହେଇପାରେ, ବା ସେ କଥା ପ୍ରତ୍ୟେକ ଘରର ଇଷ୍ଟଦେବଙ୍କ ପୂଜା ହେଇପାରେ। ସମସ୍ତଙ୍କ ପାଇଁ ସେଇଟା ପ୍ରଯୁଜ୍ୟ। ପ୍ରତ୍ୟେକ ଦେବତାଙ୍କର 4ଟା 5 ମିନିଟ୍ ପୂର୍ବରୁ ପୂଜା ସରିବ ଏବଂ 4ଟା 5 ମିନିଟ୍ ପରେ କୌଣସି ଦେବନୀତି କରାଯିବ ନାହିଁ। ସେତେବେଳେ ଦେବତାମାନଙ୍କୁ ମଧ୍ୟ ସ୍ପର୍ଶ କରାଯିବ ନାହିଁ। ଦେବତାମାନଙ୍କୁ ସ୍ପର୍ଶ କଲେ ପାପ ହୁଏ ବୋଲି ଆମର ଅଛି, ଶାସ୍ତ୍ରୀୟ ବିଧି ରହିଛି। କିନ୍ତୁ ଯେତେବେଳେ ଗ୍ରହଣ ଲାଗିଥିବ, ସେତେବେଳେ ସାଧାରଣତଃ ଘରର ଇଷ୍ଟଦେବୀମାନଙ୍କର ଗ୍ରହଣ ସ୍ନାନ କରାଯାଇକି ତାଙ୍କୁ ଶୀତଳ ଭୋଗ କରାଯିବ। ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ମଧ୍ୟ ଠିକ୍ ସେଇ ନୀତି ଅନୁସୃତ ହେବ।
ପଣ୍ଡିତ ମିଶ୍ର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ରହିଥାଏ ନା ସେତେବେଳେ ମନ୍ଦିରକୁ ବନ୍ଦ କରାଯାଏ ବା କୌଣସି ଭକ୍ତ ମନ୍ଦିରକୁ ପ୍ରବେଶ କରନ୍ତି ନାହିଁ ବା ଦର୍ଶନ କରନ୍ତି ନାହିଁ, ଏମିତି କିଛି ବ୍ୟବସ୍ଥା ଥାଏ କି?
ଦର୍ଶନ ନା, ଦର୍ଶନ କରି ମୋ ଦେବତାଙ୍କୁ ଦର୍ଶନ କରିବା ପାଇଁ ଆଦୌ ବାରଣ ନାହିଁ। ଦେବତାଙ୍କୁ ସ୍ପର୍ଶ କରିବ ନାହିଁ। ଆମ ଘର ଭିତରେ ଇଷ୍ଟଦେବୀମାନଙ୍କୁ ଆମେ ସ୍ପର୍ଶ କରିବା ନାହିଁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା କିଛି ଅସୁବିଧା ନାହିଁ। ବରଂ ଗ୍ରହଣ କାଳ ସମୟରେ ଯେତେବେଳେ ଗ୍ରହଣ ଲାଗିଥିବ, ଯଦି ସେତେବେଳେ ଆମେ ଇଷ୍ଟ ମନ୍ତ୍ର ଜପ କରିବା, କୌଣସି ଦେବାଦେବୀଙ୍କ ମନ୍ତ୍ର ଜପ କରିବା, କୌଣସି ସାଧକ ଯଦି ସାଧନା କରିବ, ତାହେଲେ ସିଦ୍ଧି ଲାଭ ହୋଇଥାଏ। ଗ୍ରହଣ ସମୟରେ ଆମେ ଦାନ କରିପାରିବା, ଜପ କରିପାରିବା ଏବଂ ସେ ସମୟରେ ଆମେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ମଧ୍ୟ କାମ୍ୟ କର୍ମ ବି କରିପାରିବା। ଗ୍ରହଣ ସମୟଟା ହେଉଛି ଗୋଟେ ଭଲ ପୁଣ୍ୟକାଳ ସମୟ। ସେ ସମୟରେ କୌଣସି ଜପ, ଦାନ, ଧର୍ମ କଲେ ତାହା ସିଦ୍ଧି ଲାଭ ହୋଇଥାଏ ଏବଂ ତାର ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ ଏବଂ ତାହାର ଭଲ ପୁଣ୍ୟ ଫଳ ମିଳିଥାଏ ବୋଲି ବର୍ଣ୍ଣନା ହେଇଥିବ। ତାହା ଆମେ କରିପାରିବା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଦୌ ବାରଣ ନାହିଁ। ବା ସେଦିନ ଗଜଲକ୍ଷ୍ମୀ ପୂଜା ଯେତେବେଳେ 4ଟା 5 ମିନିଟ୍ ପୂର୍ବ ତାଙ୍କ ଦେବନୀତି ସରିଯାଇଥିବ, ସେତେବେଳେ ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବାରେ ମଧ୍ୟ କୌଣସି ବାଧା ନାହିଁ, ଦର୍ଶନ କରିପାରିବେ। ଯେଉଁମାନେ 4ଟା 5 ମିନିଟ୍ ଭିତରେ ଆମର ଯେଉଁ ଚାନ୍ଦ ପୂଜା ସରିଯାଇଥିବ, ତାଙ୍କ ମନ ଭିତରେ ଆମେ ଚନ୍ଦ୍ରଙ୍କୁ ଗୋଟେ ପ୍ରଣାମ କରିଥାନ୍ତୁ ବା ନମସ୍କାର କରିଥାନ୍ତୁ, ଚନ୍ଦ୍ର ଉଦୟ ପରେ ଆମେ ମଧ୍ୟ ତାହା କରିପାରିବା, ସେଥିରେ କୌଣସି ବାରଣ ନାହିଁ।
ଆଜ୍ଞା ପଣ୍ଡିତ ମିଶ୍ର, ଯେତେବେଳେ ଆମେ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ କଥା କହୁଛେ, ଇଏ ଆର ପ୍ରଭାବ କେମିତି ରହିବ ସମସ୍ତଙ୍କ ଉପରେ?
ଶୁଣନ୍ତୁ, ଆମର ଏଇ ଜିନିଷ ଯେଉଁ ମୁଁ କହିଲି ଆପଣଙ୍କର ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳ ଏ ରାଶିମାନଙ୍କର ଲୋକମାନଙ୍କୁ ଦର୍ଶନ କରିବେ ନାହିଁ। ଏତଦ୍ ବ୍ୟତୀତ ଆଉ ଅଛି ଆମର 20 ନକ୍ଷତ୍ର। 20 ନକ୍ଷତ୍ର ରାଶି ପୂର୍ବାଷାଢ଼ ନକ୍ଷତ୍ର ଧନୁ ରାଶି ଦର୍ଶନ କରିବେ ନାହିଁ। ଧନିଷ୍ଠା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଏମାନେ ଏହାକୁ ଦର୍ଶନ କରିବେ ନାହିଁ। କିନ୍ତୁ ଯେହେତୁ ଆମର କୁମାର ପୂର୍ଣ୍ଣିମାର ଚନ୍ଦ୍ରଟା ହେଉଛି ସମ୍ପୂର୍ଣ୍ଣ 16 କଳାର ଚନ୍ଦ୍ର, ଏ ଚନ୍ଦ୍ର ହେଉଛି ଯେ ବର୍ଷକ ଯେଉଁ 24ଟି 12ଟି ଚନ୍ଦ୍ର ଥାଏ, ସବୁଥିରୁ ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି ଶାରଦୀୟ ଚନ୍ଦ୍ର। ଶାରଦୀୟ ଚନ୍ଦ୍ର ଯେହେତୁ ରାହୁଗ୍ରାସ ହେଉଛନ୍ତି, କିନ୍ତୁ ଯେହେତୁ ମଧ୍ୟରାତି ଅତିକ୍ରମ କରିଯାଇଥିବ, ତେପରେ ସେଭଳି ସେମିତି ବେଶୀ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କିଛିଟା ଦର ବୃଦ୍ଧି ଏବଂ ପଡ଼ୋଶୀ ରାଷ୍ଟ୍ର ଭିତରେ, ଆମ ରାଷ୍ଟ୍ର ଭିତରେ, ଭାରତ ପାଇଁ କୌଣସି ବିପଦ ନାହିଁ।
ଆଜ୍ଞା
ଭାରତ ବାହାରେ ରାଷ୍ଟ୍ରମାନଙ୍କ ଭିତରେ ଯୁଦ୍ଧ ଭୟ ବା ଅଗ୍ନି ଭୟ, ଏଇଟା ଅଗ୍ନି କ୍ଷେପଣାସ୍ତ୍ର ଭୟ, ଏଇଟା ନିଶ୍ଚିତ ରହିବ ଭାରତ ପାଇଁ। ବରଂ ଏଇଟା ଆସିଲା ଯେହେତୁ ଭାରତର ନକ୍ଷତ୍ର ପାଇଁ ଭଲ, ଭାରତ ରାଶି ପାଇଁ ଭଲ ଅଛି, ଏଇ ଗ୍ରହଣ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ସେତେ କ୍ଷତିକାରକ ହେବ ନାହିଁ। ଭାରତ ପାଇଁ ଆଦୌ କ୍ଷତିକାରକ, ମାନେ ଭାରତ ଭିତରେ ଆମ ଓଡ଼ିଶା ଅଛି, ତେଣୁ ଓଡ଼ିଶା ପାଇଁ ମଧ୍ୟ କ୍ଷତିକାରକ ହେବ ନାହିଁ। ଏହା ପଡ଼ୋଶୀ ରାଷ୍ଟ୍ର ଭିତରେ କିନ୍ତୁ ନିଶ୍ଚିତ ଭାବରେ ଯୁଦ୍ଧ ଏବଂ କ୍ଷେପଣାସ୍ତ୍ର ଭୟ ସୃଷ୍ଟି କରିବ। ଏହା ଭିତରେ ଯେହେତୁ ଚନ୍ଦ୍ରଗ୍ରହଣ ସଙ୍ଗଠ ହେଉଛି, ଜଳ ଭିତରେ, ଆପଣଙ୍କର ସମୁଦ୍ର ଭିତରେ କୌଣସି ଜଳଜାହାଜ ଇତ୍ୟାଦି ଦୁର୍ଘଟଣା ଘର୍ଷ ହେବାର ସମ୍ଭାବନା ମଧ୍ୟ ରହିଛି।
ଆଜ୍ଞା, ଧନ୍ୟବାଦ ପଣ୍ଡିତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ପଣ୍ଡିତ ହରିଶଙ୍କର ମିଶ୍ର ପଞ୍ଜିକାର ଥିଲେ, ଆମ ସହିତ ଆଲୋଚନା କରୁଥିଲେ ଚନ୍ଦ୍ରଗ୍ରହଣକୁ ନେଇ। ଯେତେ ପ୍ରଶ୍ନ ଥିଲା ମନରେ, ପୂଜା କେମିତି ହେବ, ପ୍ରଭାବ କେମିତି ରହିବ, କ'ଣ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ ନୁହେଁ, ସେ ବିଷୟରେ ସେ ଆଲୋଚନା କରୁଥିଲେ।